ସ୍କୁଲ ନା ଖାଇ ଛୁଟି ଟାଇମ୍ କେତେବେଳେ? ନାଇଁ, ଏଇଟା ସ୍କୁଲ ନା କ'ଣ? ନା, ସ୍କୁଲ ନା କ'ଣ? ରୁହ, ମୁଁ ଦେଖେ। ନା, ସ୍କୁଲର କ'ଣ ଟିକେ ମୁଁ ଦେଖେ। ନା, ମାଂସ ଟିକେ ନାହିଁ। ସ୍କୁଲ ଭିତରେ କିଏ କଲା ତମକୁ ମଦ ପିଇବାକୁ, ମତେ କୁହ। କ'ଣ ଏଟା ମତେ କୁହ। ଏଟା ନାଇଁ, ମତେ ଏଟା କ'ଣ କୁହ। ଏଟା କ'ଣ କୁହ। ଏଟା କ'ଣ କୁହ। ନାଇଁ, କ'ଣ କଲି ମୁଁ ସେଟା ମୁଁ ଠିକ୍ ବୁଝିବି। କ'ଣ କଲି ସେଟା ମୁଁ ଠିକ୍ ବୁଝିବି। ହେଲା, ତମକୁ ଅଧିକାର କିଏ ଦେଲା ଏ ଭିତରେ ଏଇ କାମ କରିବାକୁ? ନାଇଁ, ଅଧିକାର କିଏ ଦେଲା ମତେ କୁହ। କିଏ ଦେଲା କୁହ। ବବୁଲ ନାଇଁ, କିଏ ଅଧିକାର ଦେଲା କିଏ? ସ୍କୁଲରେ ଏ କାମ କରିବାକୁ ଅଧିକାର ଦେଲା କିଏ? ଆଁ, କାଁ କଲ? ଏବେ କ'ଣ କରୁଥିଲ? ଭିଡିଓ ମୋ ପାଖରେ ଅଛି। ସ୍କୁଲରେ ଏ କାମ କରିବାକୁ କିଏ କହିଲା? କାଁ କଲୁ ନାହିଁ।
ସ୍କୁଲରେ ଶିକ୍ଷକଙ୍କ ମଦ ମାଂସ ଆସର ଭିଡିଓ ଭାଇରାଲ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବେ ଜଣାଶୁଣା ହରଭଙ୍ଗା ବ୍ଲକ ମହାଳିକପଡ଼ା ପଞ୍ଚାୟତ ଅନ୍ତର୍ଗତ ଜାବର ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟ ଭିତରେ ମଦ ମାଂସର ଚାଖନା ଚାଲିଥିବା ବେଳେ ଜଣେ ବ୍ୟକ୍ତି ଏହାକୁ ଭିଡିଓ ଉତ୍ତୋଳନ ସହ ଶିକ୍ଷକଙ୍କୁ ଏଭଳି କାର୍ଯ୍ୟକୁ ନେଇ ନାନା ପ୍ରଶ୍ନ ପଚାରୁଛନ୍ତି। ଅପରାହ୍ନ 2ଟା ସମୟ ଅତିକ୍ରମ କରିଥିଲେ ସୁଦ୍ଧା କାହିଁକି ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦିଆଯାଇ ନାହିଁ ବୋଲି ପ୍ରଶ୍ନ ବାଣରେ ଶିକ୍ଷକ ନିଦା ବିଷ୍ଣୁ ସାଜିଛନ୍ତି। ଏହାର ଦୃଶ୍ୟ ମୋବାଇଲରେ ରେକର୍ଡ ହୋଇଛି, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, ATV Odisha.
କହିଲା କୋଉ ଆଇନରେ ଲେଖା ହେଇଛି? ସ୍କୁଲର କୋଉଠି ଲେଖା ହେଇଛି ସ୍କୁଲ ଭିତରେ ଇଏ କରିବ ବୋଲି? ଆଁ, ଏବେ କ'ଣ କରୁଥିଲେ? କାଁ କରୁଥିଲ? ଠିକ ଦେଖିଛି ମୁଁ, ଠିକ ଦେଖିଛି ମୁଁ, ଠିକ ଦେଖିଛି, ମୁଁ ଠିକ ଦେଖିଛି। ମୁଁ ୱାର୍ଡ ମେମ୍ବର ହିସାବରେ ମୁଁ ଠିକ ଦେଖିଛି, ଠିକ ଦେଖିଛି। ମୁଁ ପୁରା ଠିକ ଦେଖିଛି, ଠିକ ଦେଖିଛି, ଠିକ ଦେଖିଛି। ସ୍କୁଲରେ ଏଗୁଡ଼ାକ କରିବାକୁ କିଏ କହିଲା? ଆଁ, କାଁ କଲ ତ ଆପଣ ଜାଣିଥିବେ। କାଁ କଲେ ଆପଣ ଜାଣିଥିବେ। ଦେଖିବି କ'ଣ? ଦେଖିବି କ'ଣ? କାଁ କଲେ ଆପଣ ମୁଁ ଜାଣିଛି ଠିକ। ପାଗଳ ଫାଗଳ କିଛି ନାହିଁ। ପାଗଳ କିଏ କହିଲା? ମୁଁ ପାଗଳ ନାହିଁ ତ ସାର୍, ମୁଁ ପାଗଳ ନାହିଁ ତ। ସ୍କୁଲରେ ଆପଣ ଡ୍ୟୁଟି ଆପଣ ଠିକ ଟାଇମରେ ନିଭାନ୍ତୁ, ହେଲା? ନିଭଉଛନ୍ତି କି? ଏଇଟା ସ୍କୁଲରେ ଦେଇ ତ ଏ ପିଲା ଶିଖିବ କ'ଣ? ଆପଣ ଯଦି ଠିକ ନାହାନ୍ତି, ଏ ପିଲା ଶିଖିବ କ'ଣ ମତେ କୁହ।
ଆମେ ଠିକ ଅଛୁ।
କିଛି କିଏ କହିଲା ଠିକ ନାହାନ୍ତି ଆପଣ?
ତୁ ଠିକ ଅଛୁ?
ହଁ, ମୁଁ ଠିକ ଅଛି, ମୁଁ ଠିକ ଅଛି। ମୁଁ କହୁଛି ମୁଁ ଠିକ ଅଛି।
ଆମେ କଣ କଲୁ?
କ'ଣ କରୁଛନ୍ତି, କ'ଣ କରୁଛନ୍ତି ସେଟା ନିଜେ ଆପଣ। ମୁଁ କ'ଣ ତା ପୂର୍ବରୁ ମୁଁ ଭିଡ଼ିଓ ମୋ ପାଖରେ ଅଛି। କ'ଣ କରୁଥିଲେ ଆପଣ, ଭିଡ଼ିଓ ମୋ ପାଖରେ ଅଛି, ହେଲା? ଭିଡ଼ିଓ ମୋ।